ଖସୁଛି ପାରଦ, ବଢୁଛି ଶୀତ। ରାଜ୍ୟରେ ଶୀତ ଲହରୀ ସମ୍ଭାବନା। 11 ଓ 12 ତାରିଖରେ କଟକ, ଅନୁଗୁଳ, ଝାରସୁଗୁଡ଼ା, କନ୍ଧମାଳ, ଖୋର୍ଦ୍ଧାର କିଛି କିଛି ସ୍ଥାନରେ ଶୀତର ଲହରୀ ସମ୍ଭାବନା ଦେଖାଦେଇଛି। ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ହେଲା ଜାରି। ଜଳୀୟ ବାଷ୍ପ ହ୍ରାସ ସହିତ ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ରାଜ୍ୟରେ ଖସିଛି ପାରଦ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ 15 ଡିଗ୍ରୀ ତଳକୁ ଖସିଲା ରାତ୍ରି ତାପମାତ୍ରା। 4 ଦିନରେ 5 ଡିଗ୍ରୀ ଖସିଲା ରାତି ତାପମାତ୍ରା। ଆଜି ରାଜଧାନୀ ଭୁବନେଶ୍ୱରରେ ସର୍ବନିମ୍ନ ରାତ୍ରି ତାପମାତ୍ରା 14.8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର 10 ଡିଗ୍ରୀ ସେଲସିୟସ ତଳକୁ ଖସିଲା ପାରଦ। ଉଦୟଗିରିରେ 8.4 ଡିଗ୍ରୀ ସେଲସିୟସ ଏବଂ ଦାରିଙ୍ଗବାଡ଼ିରେ 10 ଡିଗ୍ରୀ ରେକର୍ଡ। 16 ସହରରେ 15 ଡିଗ୍ରୀ ସେଲସିୟସ ତଳେ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ କମିବ। ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ।
ଦେଖିବା, ପୁରା ରାଜ୍ୟରେ ବର୍ତ୍ତମାନ ରାତି ତାପମାତ୍ରା ବିଲୋ ନର୍ମାଲରୁ ଆପ୍ରିସିଏବଲି ବିଲୋ ନର୍ମାଲ ଆମର କୋଷ୍ଟାଲ ଓଡ଼ିଶା ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିଛି। ଯେମିତିକି 3ରୁ 4 ଡିଗ୍ରୀ କିମ୍ବା 2ରୁ 4 ଡିଗ୍ରୀ ବିଲୋ ନର୍ମାଲ ରହିଛି ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ। ଆଉ 4ରୁ 5 ଡିଗ୍ରୀ ବିଲୋ ନର୍ମାଲ ରହିଛି ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ। ଆଉ ସବୁଠୁ ଲୋଏଷ୍ଟ ତାପମାତ୍ରା ରେକର୍ଡ, ରାତି ତାପମାତ୍ରା ରେକର୍ଡ କରାଯାଇଛି ଆମର ଦାରିଙ୍ଗବାଡ଼ିଠାରେ 10 ଡିଗ୍ରୀ ସେଲସିୟସ୍, ଫୁଲବାଣୀରେ 11 ଡିଗ୍ରୀ ସେଲସିୟସ୍ ଆଉ ଝାରସୁଗୁଡ଼ାରେ 11.6 ଡିଗ୍ରୀ ସେଲସିୟସ୍। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ 12 ଡିଗ୍ରୀ କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି। ଆଉ ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ତା ସହିତ କୋଲ୍ଡ ୱେଭ୍ କଣ୍ଡିସନ୍, ଥଣ୍ଡା ଶୀତ ଲହରୀ ଯେଉଁଟା କହୁଛୁ ଆମେ, ଆଇସୋଲେଟେଡ୍ ପକେଟ୍ସ, ଗୋଟେ କିମ୍ବା ଦୁଇଟା ପକେଟ୍ସରେ ରହିବାର ସମ୍ଭାବନା ରହିଛି କଟକ ଜିଲ୍ଲା, ଖୋର୍ଦ୍ଧା, ଅନୁଗୁଳ, ଝାରସୁଗୁଡ଼ା ଏବଂ କନ୍ଧମାଳ ଜିଲ୍ଲାରେ। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ ମୋଷ୍ଟଲି ତାପମାତ୍ରା କୋଲ୍ଡ ୱେଭ୍ ରହିବାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ ତାପମାତ୍ରା ବିଲୋ ନର୍ମାଲରୁ ଆପ୍ରିସିଏବଲି ବିଲୋ ନର୍ମାଲ ରହିବାର ସମ୍ଭାବନା ରହିଛି।
ମ୍ୟାମ୍, କୁହୁଡ଼ିକୁ ନେଇକି କିଛି ଅନୁମାନ କରୁଛୁ?
କୁହୁଡ଼ି ଯଦି ଦେଖିବା, ଫଗ୍, ଆମର କୁହୁଡ଼ି ରିପୋର୍ଟ ହେଇଛି ରାଉରକେଲାରେ 300 metre shallow fog record କରାଯାଇଛି। ମଡରେଟ୍ ଫଗ୍ ବି ରେକର୍ଡ କରାଯାଇଛି ସମ୍ବଲପୁର ଆଉ ଭବାନୀପାଟଣାରେ। ଆଗାମୀ 2-3 ଦିନ ମଧ୍ୟରେ ମଧ୍ୟ ଫଗ୍ର, ମାନେ କୁହୁଡ଼ିର ଷ୍ଟାଟସ୍ ଏଇଭଳିଆ ରହିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, ଭୁବନେଶ୍ୱର କଟକରେ ସ୍ଥିତି କେମିତି ରହିବ? କାହିଁକି ନା ଚଳିତ ବର୍ଷ ପ୍ରଥମ ଥର ପାଇଁ 14 ଡିଗ୍ରୀ ରହିଛି।
ନାଇଁ, ଆମର ଯେତିକି 14.8, ଭୁବନେଶ୍ୱରରେ ଆମର 14.8 degree Celsius record କରାଯାଇଛି ଆଉ କଟକରେ 16 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆ ପୂର୍ବରୁ ମଧ୍ୟ 2014ରେ ମଧ୍ୟ 14.1 degree Celsius ଯାଇଥିଲା ଭୁବନେଶ୍ୱରରେ। ସେଥିପାଇଁ ଟେମ୍ପରେଚରଟା କିଛି ଆଶ୍ଚର୍ଯ୍ୟଜନକ ନାହିଁ, 14 ଡିଗ୍ରୀ।
ମ୍ୟାଡ଼ାମ, ଏମିତି ରହିବ ନା?
କେତେ ଦିନ ରହିବ ଏଇଭଳିଆ ପାଗ ଏବେ ଥଣ୍ଡା?
ଏଭଳିଆ ପାଗ ଏବେ ଆଗାମୀ 3 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ଫର୍ଦର ଫଲ୍ ହେବାର ସମ୍ଭାବନା ରହିଛି କିଛି କିଛି ଜିଲ୍ଲାରେ। ଆଉ କିଛି କିଛି ଜିଲ୍ଲାରେ 2 ଦିନ, ଆଗାମୀ 48 ଆୱାର୍ସ ଭିତରେ ଫଲ୍ ହେବାର ଅଛି। ଆଉ ଗୋଟେ ଦୁଇଟା ଜାଗାରେ ବି 3 ଦିନ ମଧ୍ୟରେ ବି ଫଲ୍ ହେବାର ସମ୍ଭାବନା ରହିଛି। ଟେମ୍ପରେଚର ତ ମାନେ ଟେମ୍ପରେଚର କମ୍ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ 3 ଦିନ ପରେ ମୋଷ୍ଟଲି ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ, କିନ୍ତୁ 5 ଦିନ ପରଠାରୁ, 5-6 ଦିନ ପରଠାରୁ ତାପମାତ୍ରାରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି, କିନ୍ତୁ ନୋ ଲାର୍ଜ ଚେଞ୍ଜ ବିଷୟରେ, ଯେମିତି 2 ଡିଗ୍ରୀ ପ୍ଲସ୍ ମାଇନସ୍ ହିସାବରେ ରହିବ।
ମ୍ୟାମ୍, ପବନର ଦିଗ ବର୍ତ୍ତମାନ ବଦଳିଛି କି ଓଡ଼ିଶାରେ?
ନାଇଁ, ପବନର ଦିଗ ମୋଷ୍ଟଲି ନର୍ଦର୍ଲି ରହିଛି। ଆମ ଉତ୍ତର ଦିଗରୁ ଆସୁଛି ପବନ, ସେ ଯାହାଫଳରେ କି ଥଣ୍ଡା ଆଉ ଶୁଷ୍କ ବାୟୁ ଆସୁଛି, ଯାହାଫଳରେ କି ଟେମ୍ପରେଚର ଆମ ରାତି ତାପମାତ୍ରାଟା କମି କମି ଯାଉଛି, କିନ୍ତୁ ଦିନ ତାପମାତ୍ରା ମଧ୍ୟ କମିଛି।
ରିପୋର୍ଟ, ୟୁବା ସମୟ।